କିଛି କୁହନ୍ତୁନି ଆଜ୍ଞା, ଯିବା ଚାଲନ୍ତୁ ଏବେ ଫୁଲବାଣୀ, ବାଟରେ ପିଇବା ଚା ପାଣି, ଚା ପାଣି ହେଲା ଲୁଣି। ଆରେ ହେ, ଇଏ ଭାଇ ରହିଲେ ରହିଲେ ରହିଲେ, ଆମେ ଚା ପାଣି କଥା କହୁ କହୁ ଇଆଡ଼େ କିଏ ଗୋଟେ କାହାକୁ କ୍ଷମା ଫେମା ମାଗିଲେଣି।
ନାଇଁ, ଭୁଲ ନାଇଁ, କ୍ଷମା ମାଗା ନାଇଁ, ମୁଁ ଛାଡ଼ିବି ନାହିଁ, ମୁଁ ସବୁ ଡାକିଦେଲି ସବୁ ଲୋକ ତମର ଘରକୁ ଆଇବେନି, ଇଏ ହବ, ମୁଁ ଛାଡ଼।
ନାଇଁ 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 ଆଜ୍ଞା, ମଜା ଫଜା ନାହିଁ, ଘଟଣାଟା କ'ଣ ଟିକେ କାନ ପୁରେଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଠିକା କଥାବାର୍ତ୍ତାରୁ ଯାହା ଜଣା ପଡୁଛି, ଏ ଆକାଶିଆ ଟି ସାର୍ଟ ପିନ୍ଧା ବାବୁ ବୋଧେ କିଛି ଦୋଷ କରିଦେଇଛନ୍ତି, ଆଉ ସେଇ ଯୋଗୁଁ ବାର ବାର ଭୁଲ ମାଗୁଛନ୍ତି। ହେଲେ ଭାଇ, ଏ ଇଆଡ଼ୁ କ'ଣ କିଏ ଗୋଟେ କ୍ଷମା କରିବାକୁ ପୁରା ନାରାଜ।
ନାଇଁ, ଭୁଲ ନାଇଁ, କ୍ଷମା ମାଗା ନାଇଁ, ମୁଁ ଛାଡ଼ିବି ନାହିଁ, ମୁଁ ସବୁ ଡାକିଦେଲି ସବୁ ଲୋକ ତମର ଘରକୁ ଆଇବେ।
ସେ ପୁରା ରାଗିକି ପଞ୍ଚମ ରାଗିକି କହିଲେଣି, କ୍ଷମା ଫେମା ମାଗ ନାହିଁ ମ, ମୁଁ ଆଜି ଛାଡ଼ିବିନି।
ନାଇଁ, ଭୁଲ ନାଇଁ, କ୍ଷମା ମାଗା ନାଇଁ, ମୁଁ ଛାଡ଼ିବି ନାହିଁ, ମୁଁ ସବୁ ଡାକିଦେଲି ସବୁ ଲୋକ।
କିଓ ଭାଇ, ଏମିତି ରାଗିଲେ ଚଳିବ? ସିଏ ଜଣେ ନିରୀହ ପ୍ରାଣୀ, ତମକୁ କ୍ଷମା ମାଗୁଛନ୍ତି, ତମେ କହୁଛ କ'ଣ ନା ଛାଡ଼ିବିନି? ଏଇଟା ଗୋଟେ କଥା କିଓ? ଆଁ ଭାଇ, ସେ ଏମିତି କ'ଣଟା ଭୁଲ କଲେ କହିଲ? ଆଁ ଏ ଭାଇ, ଇଏ କ'ଣ କହିଲେଣି ପଇସା କାହିଁକି ନେଲ?
ଭୁଲ ହେଲା କାହିଁକି ପଇସା? ଆପଣ ଗଭର୍ଣ୍ଣମେଣ୍ଟ ଔଷଧରେ ନ ପରସେଣ୍ଟ ଜାଗାରେ କାହିଁକି ପଇସା ନେଉଛନ୍ତି?
ହେ, ଆହୁରି ଶୁଣ ମ, ଦି ଦି ଥର ନେଇଛ।
ପଇସା କାହିଁକି ନେଲେ? ଦୁଇଥର ନେଲେ ନା, ମୋର ଏଇଟା ଫାଷ୍ଟ ସେକେଣ୍ଡ।
ହ୍ୟାଲୋ ହ୍ୟାଲୋ, ତାମାନେ କଥା ତାହେଲେ ପଇସା ଠେଇଁ। ଟି ସାର୍ଟ ପିନ୍ଧା ବାବୁ ବୋଧେ ଲାଞ୍ଚ ଫାଞ୍ଚ ନଉଥିଲେ କି କ'ଣ, ଧରା ପଡ଼ିଯାଇଛନ୍ତି ଆଉ। ଆଁ ନାଇଁ ହୋ, ଇଏ ଲାଞ୍ଚ କେସ୍ ନୁହଁ ହେ ଭାଇ, ଇଏ ଔଷଧ ଫୋଷଧ କଥା କ'ଣ କହିଲେଣି।
ଏମିତି କାହିଁକି କରୁଛନ୍ତି? ଔଷଧ କାହିଁକି ନେଲା? ମନ୍ତ୍ରୀ ଏମିତି କାହିଁକି ଔଷଧ ନେଇକି ଗଲେ? ପଇସା ନେଇଗଲ କାହିଁକି? ପଇସା ରଖିଲୁ କାହିଁକି? କେତେ ଲୋକ ବିକିଛ ତମେ?
ହେ ଭାଇ, ଦେଖ ବା, ଇଏ କି କଥା କି ହୋ? ଔଷଧ ପାଇଁ ତ ପଇସା ନିଅନ୍ତି, ଏଥିରେ ଏତେ ରାଗିବାର କ'ଣ ଅଛି? ଏ ଭାଇ, ଏ ବାବୁ କ'ଣ ପଇସା ନେଇକି ଏକ୍ସପାରି ଔଷଧ ଦେଇଦେଲେ କି ଆପଣଙ୍କୁ? ନାଇଁ ବନ୍ଧୁ, ଏକ୍ସପାରି ନୁହଁ, ଇଏ ମାଗଣା ଔଷଧ ପାଇଁ ପଇସା ନଉଥିଲେ। କି କଥା ଦେଖିଲ, ଆମେ କହୁନୁ ଆଜ୍ଞା, ଖୋଦ ଇଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଏଇ ଔଷଧଟା ନେଇଛନ୍ତି ଆପଣ, ଏଇ ଔଷଧଟା ପଇସା କାହିଁକି ନେଲେ?
ଯଦି ଭୁଲ ହେଲା ବୋଲେ ତ।
ଭୁଲ ହେଲେ ବୋଲେ କେତେ ଭୁଲ ହେଇଯିବ? ଭାତ ଖାଉଛନ୍ତି ଆପଣ?
ବାସ୍, ତା ମାନେ ଏ ଟି ସାର୍ଟ ପିନ୍ଧା ବାବୁ ତ ଜଣେ ବଡ଼ କରିତ କର୍ମା ହୋ। ଆଉ କରିତ କର୍ମା ମାନେ ଏ ଭାଇ ଆମର ଏଯାଏଁ ଏଇ କର୍ମ ହିଁ ଚଲେଇଥିଲେ, ମାନେ ମାଗଣା ଇନଭେଷ୍ଟରୁ ପୁରା 100ରେ ପ୍ରଫିଟ୍। ପୁଣି କୋଉଠି କହିଲେ? ଖୋଦ ମେଡିକାଲରେ। ମୁଁ ବନ୍ଧୁ, ଆମେ ଯାହା ଶୁଣିଲୁ, ବାବୁ କୁଆଡ଼େ ଫୁଲବାଣୀ କଟରିଙ୍ଗିଆ ମେଡିକାଲର ଫାର୍ମାସିଷ୍ଟ ଅଛନ୍ତି। ଯାହା ହଉ, ବଢ଼ିଆ ଚାକିରିଟେ କରିଛନ୍ତି। ହେଲେ ମେଡିକାଲକୁ ଆସୁଥିବା ସରକାରୀ ଔଷଧକୁ ରୋଗୀଙ୍କୁ ମାଗଣା ଦେବେ କ'ଣ ଆଜ୍ଞା, ତାଙ୍କଠୁ ପଇସା ନେଇକି ବିକ୍ରି କରୁଥିଲେ।
ଔଷଧଟା ନେଇଛନ୍ତି ଆପଣ, ଏଇ ଔଷଧଟା ପଇସା କାହିଁକି ନେଲେ? ଭୁଲ ହେଲେ କେତେ ଭୁଲ ହେଇଯିବ? ଭାତ ଖାଉଛନ୍ତି ଆପଣ?
ହେଲେ ଆଜ୍ଞା ବେଳା ଖରାପ, ସବୁଦିନ ତ ଜହ୍ନ ରାତି ରହିବ ନେଇ, ଆଜି ଅନ୍ଧାର ହେଇଗଲା। ଜଣେ ଦଣ୍ଠା ଗରାଖଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି ଯେ, ଆଉ ତାପରେ ପୁରା ଜେସି କରନି ବୈସି ଭରନି। ଇଏ ଭାଇ ରାଗିକି ଗାଳି କଲେଣି, ଶୁଣୁନାହାନ୍ତି।
ଆଉ ଆପଣ କାମ କରୁଛନ୍ତି ସେମିତି କାହିଁ କରିବେ? ଏଇଟା କ'ଣ ଏଇଟା?
ବାବୁ ଆମର କ୍ଷମା ମାଗି ଚାଲିଛନ୍ତି, କଣ୍ଟିନ୍ୟୁ।
ନାଇଁ, ଭୁଲ ନାଇଁ, କ୍ଷମା ମାଗା ନାଇଁ, ମୁଁ ଛାଡ଼ିବି ନାହିଁ, ମୁଁ ସବୁ ଡାକିଦେଲି ସବୁ ଲୋକ ତମର ଘରକୁ ଆଇବେନି, ଇଏ ହବ, ମୁଁ ଛାଡ଼।
ଥାଉ ମୋ ଭାଇ, ଆଉ କାହିଁକି କ୍ଷମା ମାଗୁଛ? ତମେ ଯୋଉ ପ୍ରକାରର କର୍ମ କରିନା କି ଭଗବାନ ବି ତମକୁ କ୍ଷମା କରିବେନି। ହୟୋ ଭାଇ, ସରକାର ଆମର ଗରିବ ଲୋକମାନଙ୍କୁ ମାଗଣାରେ ଔଷଧ ଦଉଛନ୍ତି, ଲୋକ ଟିକେ ଉପକୃତ ହେବେ ବୋଲି। ହେଲେ ଲୋକ ଉପକୃତ ହେବେ କ'ଣ, ତମେ ତ ନିଜ ପକେଟ ପୁରା ଗରମ କରୁଛ ସେଥିରେ। ହାଁ, ଏବେ ପାଅ ପାନେ ଭାଇ କହିଲେଣି, ଆଣ ସବୁ ଆଜି ଚେକିଂ ହବ। ସିଡିଏମ୍କୁ ବି ଡାକ।
ତାଲା ପକା ସବୁ ଆସିବେ, ଚେକ୍ ହବ ଔଷଧ ପତ୍ର ହେଲା, ସବୁ ଚେକ୍ ହବ। ସିଡିଏମ୍ ବୁଲାଅ।
ଏ ଭାଇ, ସିଡିଏମ୍ଙ୍କ କଥା ଶୁଣି ବାବୁ ଆମର ଡରିଗଲେଣି ବୋଧେ, କହିଲେଣି ଭୁଲ ତ ମୁଁ ମାନୁଛି, ଆଉ ଏତେ ହିଟ୍ ହେଲେ କ'ଣ ଚଳିବ?
ଏତେ ହିଟ୍ ହେଲେ ଭାଇ କୋଉ ସମାଧାନ ହବ?
ଆହାଲୋ, କେଡ଼େ ଦୟା ନ କରୁଛୁ ସତେ। ହେ ଭାଇ, ନା ମ, ସେ କାହିଁକି ହିଟ୍ ହେବେ? ତମେ ଖାଲି ତମ ପ୍ରଫିଟ୍ ନଉଥାଅ ନୁହଁ କି, ଧନ୍ୟରେ ତମକୁ। ଅବଶ୍ୟ ବାବୁ ଭାବିଥିଲେ ଟାଉନ୍ ଏରିଆ ସିନା ଏମିତି ଠକି ହବନି, କିନ୍ତୁ ଗାଁ ଗହଳିରେ ଠକିଲେ କେହି ଜାଣିପାରିବେନି। ହେଲେ ବନ୍ଧୁ, ବେଳ ବଦଳିଗଲାଣି ମ, ଲୋକେ ସଚେତନ ହେଲେଣି, ଅନ୍ୟାୟକୁ ସହିବେ ନୁହଁ ବରଂ ପ୍ରତିବାଦ କରିବା ଶିଖିଗଲେଣି। ଦେଖୁନାହାନ୍ତି,
ସେଦିନ ଇଂଲିଶରେ ଯୋଉ ଗାଳି କରୁଥିଲ, ଏବେ ଟିକେ କହୁନ ଇଂଲିଶରେ ଗାଳି।
ମୋ ପାଟିରୁ କଥା ସରିନି, ଆଉ ଜଣେ ଭାଇ କେମିତି ପ୍ରତିବାଦ ଆରମ୍ଭ କଲେଣି, ଆସିକି ଫାର୍ମାସିଷ୍ଟ ବାବୁଙ୍କ ସହ ପାଟିତୁଣ୍ଡ ବି କଲେଣି। ସତରେ ଭାଇ, ଏମିତି ଅନ୍ୟାୟକୁ ବିରୋଧ କଲେ ହିଁ ଆମ ବ୍ୟବସ୍ଥା ସୁଧୁରିବ। ଭିଜୁଆଲ ପଠେଇଛନ୍ତି ଆମର ଜଣେ ଦର୍ଶକ, ନାଁ ଦେବାକୁ ମନା କରିଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ।